ଥିଲା, ଆଜିକି 79 ଦିନ ହେଇଗଲାଣି।
ହେଇଗଲା।
କାହାର 60 ଦିନ ଥିଲା, 59 ଦିନ ହେଇଗଲାଣି। ଆମେ ସମସ୍ତେ ମୃତ୍ୟୁ ଆଡ଼କୁ ଗତି କରୁଛେ। କୋଉ ଦିନରେ ଦୀପ ଲିଭିଯିବ ସେ କଥା କେହି ଜାଣିନା।
ନା।
କିନ୍ତୁ ସବୁବେଳେ ଚିନ୍ତା କଲେ ପ୍ରଭୁ ଦେଖାଦେ।
ନର
କାହିଁକି ଏ କଥା ହଉଛି?
କାହିଁକି?
ନା, ଶରୀର ଭିତରେ ଇଏ ରାବଣ ରାଜୁତି କରୁଅଛି ଦେଖ ହୋଇନି ସଂହାର।
କରୁଅଛି ଦେଖ ହୋଇନି ସଂହାର, କରୁଅଛି ଦେଖ ହୋଇନି ସଂହାର।
ଶରୀର ଭିତରେ ରାବଣ ରାଜୁତି କରୁଅଛି ଦେଖ ହୋଇନି ସଂହାର।
କରୁଅଛି ଦେଖ ହୋଇନି ସଂହାର, କରୁଅଛି ଦେଖ ହୋଇନି ସଂହାର।
କିରେ ପୁଅ, ରାବଣ ରହେ କୋଉଠି?
ଲଙ୍କାରେ।
ଲଙ୍କାରେ ରହେ।
ହଁ।
ଆଁ? ସେ ଲଙ୍କାପୁର କିଏ?
ଆମେ ତ ଦେଖିନୁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ଶରୀରଟା ହେଲା ଲଙ୍କାପୁର। ଇଏ ଶରୀରଟା ହେଲା ଲଙ୍କାପୁର।
ଲଙ୍କାପୁର।
ଆଁ? ରାବଣ କିଏ? ମୁଁ ଏମିତି ଗାଇବି, ଆଉ କୋଉ ଗାୟକ ଦୁନିଆରେ ହେବେନି।
କେହି କାହାକୁ
ଏତେ ବନ୍ଦନା କରିବି ଯଦି ଏ କାଣ୍ଡ କଥା ହୁଏ, ଗାଁରେ ପଇସା ବାଲା କିଏ? ମୋ ନାଁ ମୋ ନାଁ। ଏତେ ସୁନ୍ଦର ବିଲ୍ଡିଂ କରିବି। ଆଁ?
କାହା ତିଆରି?
ହେ ବାପା, ଏଇ ଯୋଉ ଗର୍ବ, ଏଇ ଯୋଉ ଅହଙ୍କାର, ଆମେ ଯୋଉ ଜଡ଼ିତ ରହିଲେ,
ହଁ।
ଇଏ ହଉଛି ମୁଁ ଶବ୍ଦ।
ମୁଁ ଶବ୍ଦ।
ମୁଁ ହେଲା ରାବଣ, ଇଏ ଶରୀରଟା ହେଲା ଲଙ୍କାପୁର।
ଲଙ୍କା।
ଆରେ ଲଙ୍କା ଦିନେ ନିଆଁ ଲାଗିବ, ରାବଣ ଦିନେ ମରିବ, ସେ ସମୟ ଅବଶ୍ୟ ସମସ୍ତଙ୍କର ଆସିବ।
ଆସିବ।
କେତେବେଳେ?
କେତେବେଳେ?
ଆରେ କାଳିମା ପଡ଼ିବ, ଛାର ଛାର ହେବ।
କାଳିମା ପଡ଼ିବ, ଛାର ଛାର ହେବ।
ଆରେ କାଳିମା ପଡ଼ିବ, ଛାର ଛାର ହେବ।
କାଳିମା ପଡ଼ିବ, ଛାର ଛାର ହେବ।
ଯୋଉ ଦିନ ତତେ ଛଅ ଖଣ୍ଡ କାଠରେ ଶୁଆଇ ଦେବେ, ନିଆଁଟାକୁ ନେଇ ମୁହଁରେ ଚେଙ୍ଗି ଦେବେ।
ଚେଙ୍ଗି ଦେବେ।
ଆରେ ପୋଡ଼ିଯିବ ସିନା ଏ ସ୍ୱର୍ଣ୍ଣ ଲଙ୍କା,
ଲଙ୍କା
ଛଅ ଖଣ୍ଡ କାଠରେ ଶୋଇଦେବେ, ଅଗ୍ନି ସଂଯୋଗ କରିଦେବେ, ଆଉ ସେଠି ଲଙ୍କା ଥିବ ନା ଆଉ ସେଠି ରାବଣ?
ନା ନା। ଆଉ ରାବଣ।
ଆଁ? ତେଣୁ ରେ ମନ, ନିଜକୁ ନିଜେ ଟିକେ ପଚାର।
ପଚାର।
କହିଲେ କେତେ ପୁଣ୍ୟ ଫଳେ ପାଇ ମନୁଷ୍ୟ ଜନମ। ବୃଥାରେ କଟାଇ ଦେଲୁ କେତେ ରାତ ଦିନ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ, ଜନ୍ମ ପରେ ଜନ୍ମ, ଅନେକ ଜନ୍ମ ଅତିବାହିତ ହେଇଛି ଏ ମନୁଷ୍ୟ ଶରୀର ନରକଳେବର ପାଇ ଏ ମର୍ତ୍ତ୍ୟମୟ ପେଣ୍ଡାଲକୁ ଓହ୍ଲେଇବା ପାଇଁ।
ଆହା।
ଏ ସୁନ୍ଦର ଶରୀର, ସୁନ୍ଦର ଜୀବନ ପାଇଲେ ଆଜ୍ଞା ଲାଭ କିଛି ହେଲାନି। କଣ ଲାଭ ହେଲାନି? ଆରେ ଗୋବିନ୍ଦ ଯାର ଭାବନା ମନୁଷ୍ୟ ଜନ୍ମ କାହିଁ। ଏ ଜୀବ ଯାହାଙ୍କଠୁ ସୃଷ୍ଟି ହେଇଛି, ଯଦି ସେ ପରମେଶ୍ୱରଙ୍କ ନାମକୁ ଭଜନ କୀର୍ତ୍ତନ ସ୍ମରଣ ବନ୍ଦନା ଅର୍ଚ୍ଚନା ନ କଲା, ଏ ମନୁଷ୍ୟ ଜୀବନ ପାଇବା ଶତଧି। ଧର୍ମେଣ ହିଁ ନା ପଶୁ ବି ସମାନ। ଗୋଟିଏ ମଣିଷକୁ ଯଦି ପଶୁ ସହିତ ତୁଳନା କରିବା, ଆଉ କିଛି ଫରକ ନାହିଁ। ଯୋଉ ଧର୍ମ ଜ୍ଞାନ ରହିଛି ମନୁଷ୍ୟ ନିକଟରେ, ଯୋଉଟା ନାହିଁ ପଶୁଙ୍କ ନିକଟରେ। ତେଣୁ 84 ଲକ୍ଷ ଯୋନି ପରିଭ୍ରମଣ କରି ଏ ସୁନ୍ଦର ଶରୀର ଦୁର୍ଲଭ ଜୀବନ ପାଇ ଏ ଜୀବ ମର୍ତ୍ତ୍ୟମୟ ପେଣ୍ଡାକୁ ଆସିଲା, ହେଲେ ଲାଭ କିଛି ହେଲାନି। କାହିଁକି? ଏ ଯୋଉ ପରମାୟୁକୁ ଆମେ ହିସାବ କରିବା, ଯଦି 100 ବର୍ଷ ପରମାୟୁ ହୁଏ, ଆମର 50 ବର୍ଷ ନିଜରେ ଅତିବାହିତ ହୁଏ। ସତ୍ୟ କହି କହଇ
ଅଭିମାନ ଭାଇ।
ଛୁଆଟିଏ ଜନ୍ମ ହବ, ଦେଖିବେ 24 ଘଣ୍ଟା ଭିତରେ 4 ଘଣ୍ଟା ଚେଇଁବ କି ନାହିଁ, 20 ଘଣ୍ଟା ସେ ଶୋଇବ।
ହଁ। ହଁ। ଶୋଇବ।
ବୟସ ବଢିଯିବ, ସେଇଟା ଉଲ୍ଟା ହେଇଯିବ।
ହଁ।
ଆପଣଙ୍କୁ କେତେ ସମୟ ରାତିରେ ନିଦ ହଉଛି?
ରାତି ସାରା ଶୋଉଛି।
ଆଉ ରୁହ, କେତେ ସମୟ? 5-6 ଘଣ୍ଟା। ଜନ୍ମ ହେଲା ବେଳେ କମ ଚେକିଲେ, ଅଧିକ ଶୋଇଲେ।
ହଁ।
ଯେତେବେଳେ ବାର୍ଦ୍ଧକ୍ୟ ଆସୁଛି, ଅଧିକ ଚେଇଁଲେ, କମ ଶୋଇଲେ। ତେଣୁ ଯଦି ପରମାୟୁ 100 ହୁଏ, ଆମର 50 ବର୍ଷ ନିଦରେ ଗଲା। ଆଉ ଯୋଉ 50 ବର୍ଷ ବାଲ୍ୟ, କିଶୋର, ଯୌବନ, 20 ବର୍ଷ।
ଆଚ୍ଛା। ଯିବ।
20 ବର୍ଷ ପରେ ଆମେ ଚିନ୍ତା କରିବା ହବ ଯୋଡ଼ିଏ।
ଯୋଡ଼ିଏ।
ମୋ ପିଲା ଭଲ ଖାଇବ, ଭଲ ପିନ୍ଧିବ, ପରିଶ୍ରମ କରି ହଉ ବା ଠକିକିରି ହଉ, ତାଙ୍କ ସହିତ ପିଢି ହେଇଯିବ 20।
ପଢିବ। ହଁ। ହଉ। 20।
20 20 40।
40।
ନିଦରେ ଗଲା 50।
50।
ରହିଲା କେତେ?
10 ରହିଲା ଆଉ।
ଆଁ?
ହଁ।
ଆର ବସିତ 10 ବରଷ ଦୁଃଖେ ପରିପୂର୍ଣ୍ଣ ହେ। ଆର ଦୁର୍ଲଭ ମନୁଷ୍ୟ ଜନ୍ମ ହେଲା ଅକାରଣ ହେ, ହେଲା। ଏ ଯୋଉ 10 ବର୍ଷ ରହିଲା, 100 ବର୍ଷରୁ 50 ବର୍ଷ ନିଦରେ, ପିଲା ଛୁଆଙ୍କ ସମ୍ମୁଖରେ 20, 70, ଆଉ ଯୌବନ ପର୍ଯ୍ୟନ୍ତ 20, 90 ବର୍ଷ ବୟସ ପରେ ଆଉ ଯୋଉ 10 ବର୍ଷ ରହିଲା, ଏ ଆଖିକି ଆଉ ଭଲ ଦିଶୁନଥିବ, କାନକୁ ଆଉ ଶୁଭୁନଥିବ, ଅଣ୍ଟା ଆଣ୍ଠୁ ଗଣ୍ଠି ବିନ୍ଧିଲା, ଯେତେବେଳେ ଶରୀର ଯନ୍ତ୍ରଣା ମୂଳରୁ ମଲି ବାପ ଲୋକ, ଆଉ ପ୍ରଭୁଙ୍କ କଥା ମନେ ପଡ଼ିବ।
ହଁ। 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 ବିନ୍ଧିଲା। ହଁ, କଫ ରଖିବ।
ଯୋଉ ମୁଣ୍ଡ ଢାଳକୁ ତୁଣ୍ଡ ମାରି, ଯୋଉ ଉତ୍ତରାଧୀନ ପାଇଁ ଆମେ ଜୀବନର ସର୍ବସ୍ୱ ସମର୍ପିତ ଜଳାଞ୍ଜଳି ଦେଇଦେଲେ, ସୁନ୍ଦର ଘରଟିଏ କରିଥିବେ, ଆପଣ ଘରର କୋଉ ଘରେ ରୁହନ୍ତି? ବୃଦ୍ଧ ସମୟ ଆସିଲେ ଆପଣଙ୍କ ସ୍ଥାନ ଆସିବ ଦାଣ୍ଡ ଘରକୁ। ଯୋଉଟା ଏସି ଲାଗିଥିବ, ଡବଲ ବେଡ୍ ପଡ଼ିଥିବ, ଆଉ ସେ ଘରେ ଆପଣଙ୍କର ଅଧିକାର ନାହିଁ। ଏକ ଦୁଇ ଆପଣଙ୍କର କଣ୍ଟ୍ରୋଲ ରହୁନି, ଘର ଅସନା ହଉଛି, ଆପଣଙ୍କ ସ୍ଥାନ ବାରିଆଡ଼େ ନହେଲେ ଦାଣ୍ଡ ପଟେ। ହଁ କି ନା? ପୁଅ ବୋହୂ ହେଇଯିବ ଘରର ମାଲିକ ମାଲିକାଣୀ। ଏଇଟା ହଉଛି ଦୁନିଆ। ଆପଣ ପରିଶ୍ରମ କରନ୍ତୁ, ମୁଣ୍ଡ ଢାଳ ତୁଣ୍ଡରେ ମାରନ୍ତୁ, ଅନ୍ୟକୁ ଠକନ୍ତୁ, ଯୋଉ ପରିବାର ପାଇଁ ଆପଣ ଏତେ ଉତ୍ସର୍ଗ କଲେ, ସେ ପରିବାର ଆଉ ତମ ସାଥିରେ ନାହାନ୍ତି।
ନାହାନ୍ତି।
ଦାସ କହିଲେନି, ଆଉ କିଏ ଆମ ସାଥିରେ ଯିବ?
କଣ କହିଲେ? କିଏ?
କହିଲେ ନଦୀ ଜଣେ ଯିବୁ ତୁ ନାମ ମାତ୍ର କେବଳ ପଥକୁ ଆଉ କେହି ଗଲେନି, ଘର ଦ୍ୱାର ରହିଗଲା, ଜମିବାଡ଼ି ରହିଗଲା, ପିଲା ଛୁଆ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ରହିଗଲେ।
ନା। ରହିଗଲା।
କିଏ ଯିବ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଆଉ ସବୁ
ଆଉ ସବୁ ମିଥ୍ୟା।
ଯେତେ କହିଲେ ଇଏ ଖାଲି ଏପଟେ ପଶି ସେପଟେ ବାହାରି ପଡୁଛି।
ହଁ। ସେପଟେ ବାହାରି।
ଆଜି ଆମର ହରି ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ହଜିଯାଇଛି, ମରିଯାଇଛି। ଯେମିତି ଇଚ୍ଛା ହବ ଏ ଦୁନିଆରେ କିଛି ନାହିଁ, ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିବା, ଯେମିତି ଆଜି ଦିନକୁ ପଳେଇବ। ଯିବୁ ଦିନେ ମନ ବୈକୁଣ୍ଠ ଭୁବନ, ସେ ନାମକୁ ପୁଣ ପୁଣ କର ଉଚ୍ଚାରଣ। ଆରେ ଅନ୍ତିମେ ଦଣ୍ଡ ନ ଦେବ, ଗ୍ରହଣ କର। ମନରେ କଥା ଆମେ ଆରମ୍ଭ କରିଥିଲେ ସେଇ କର୍ମ ମୋର ନିଜ ଗୁରୁ। କର୍ମକୁ ନେଇ ମୁଁ ଆଜି ଗାୟକ ହେଇଛି, ତମେ ପାଳିଆ ହେଲ, ଭାଇମାନେ ବାୟକ ହେଲେ, ଅନ୍ୟମାନେ ଶ୍ରୋତା ହେଲେ, କିଏ ବିକଳାଙ୍ଗ ହେଲା, କିଏ ଧନୀ ହେଲା, କିଏ ଗରିବ ହେଲା। କାହିଁକି? ୟାର ମୂଳରେ ହଉଛି କର୍ମ। ଜ୍ୱଳନ୍ତ ଦୃଷ୍ଟାନ୍ତ। ଏ ପୁଅ, କାଠ ଭିତରେ
ମଞ୍ଜ।
ଆଉ ପରି ଭିତରେ ହଉଛନ୍ତି ଭଞ୍ଜ। କର୍ମକୁ ନେଇ କେମିତି ଆମେ ତାର ପ୍ରତିଫଳ ଭୋଗ କରିବା? ଏ ପୁଅ, କହିଲେ ବିଭାବରୀ।